ଡିବିଟି, ଡିବିଟି, ଡିବିଟି ଆଉ ଗୋଟିଏ ହେଉଛି ଆଧାର ସକ୍ଷମ। ତ ଏ ଦୁଇଟା ଯାକ ଜିନିଷ ଆପଣମାନଙ୍କୁ ଜାଣିବା ନିହାତି ଦରକାର। ଯଦି ଆପଣ ସୁଭଦ୍ରା ଯୋଜନା ଆବେଦନ କରିବାକୁ ଯାଉଛନ୍ତି କିମ୍ବା ଆବେଦନ କରିସାରିଛନ୍ତି ମଧ୍ୟ, ତାହେଲେ ଏ ଭିଡ଼ିଓଟି ଆପଣମାନେ ନିହାତି ଭାବରେ ଦେଖନ୍ତୁ। କାହିଁକିନା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିବିଟି ମୋଡ଼୍ କ'ଣ ଏବଂ କେମିତି ଆପଣମାନେ ନିଜର ଆକାଉଣ୍ଟରେ ଡିବିଟି ଇନେବଲ୍ ଅଛି କି ନାହିଁ ବା ଆଧାର ସିଡ଼ିଂ ଅଛି କି ନାହିଁ, ସେଇଟା କିପରି ଚେକ୍ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଏବଂ ଆଧାର eKYC ଏବଂ ଆଧାର ସିଡ଼ିଂ ମଧ୍ୟରେ ବା ଆଧାର ଡିବିଟି ମଧ୍ୟରେ କ'ଣ ତଫାତ ରହିଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆଗକୁ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଯେତେବେଳେ ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବାକୁ ଯିବେ, ସେତେବେଳେ ଆପଣମାନଙ୍କୁ ସେଠାରେ CSC centre ବାଲା ପଚାରିବେ ଯେ କ'ଣ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆଧାର ସିଡ଼େଡ଼ ଅଟେ ବା ଆଧାର ସିଡ଼ିଂ ହୋଇଛି କି ନାହିଁ, ଡିବିଟି ମୋଡ଼୍ ଇନେବଲ୍ ଅଛି କି ନାହିଁ। ତ ସେଇ କଥାଟି ଆପଣମାନଙ୍କୁ ପଚାରିବେ। ତ ଆପଣମାନେ ସେତେବେଳେ କହିବେ ଯେ ହଁ, ମୋର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି, ତେଣୁ ମୋତେ ଟଙ୍କା ଆସୁଛି, ମୁଁ ଟଙ୍କା ବାହାର କରିପାରୁଛି ଆଉ ମୋବାଇଲକୁ ମେସେଜ୍ ମଧ୍ୟ ଆସୁଛି। ତ ଏଠାରେ ମୁଁ କହିବି ଯେ ଏଇଟା ଭୁଲ କଥା। ଯଦି ଆପଣମାନଙ୍କର ଆଧାର ଲିଙ୍କ ଅଛି, ଆଧାର ଲିଙ୍କ କହିଲେ ହେଉଛି ଆଧାର eKYC ଅଛି, ସେଥିପାଇଁ ଆପଣମାନେ ଏଇ କାମ ଗୁଡ଼ିକ କରିପାରୁଛନ୍ତି। ତ ଆଧାର ସିଡ଼ିଂ କରିବା ପାଇଁ ଆପଣମାନଙ୍କୁ ସେଠାରେ ଗୋଟିଏ ଫର୍ମ ଦିଆଯାଇଥାଏ ବା ଆଧାର ଡିବିଟି କଥା ମୁଁ ଯେଉଁ କହୁଛି, ଡିବିଟି କହିଲେ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯେଉଁ ରହିଛି, ଆପଣମାନଙ୍କର କାଳିଆ ଯୋଜନା ହେଉ କି PM କିଷାନ ଯୋଜନା ହେଉ, CM ଯୋଜନା ହେଉ କି ସୁଭଦ୍ରା ଯୋଜନା ହେଉ, ଏ ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କୁ ଡିବିଟି ମୋଡ଼କୁ ଇନେବଲ୍ କରିବାକୁ ହେବ ବ୍ୟାଙ୍କ ଆକାଉଣ୍ଟରେ। ଏ ଡିବିଟି ମୋଡ଼ ହେଉଛି ଯେ ଆପଣମାନଙ୍କର ମନେକର ଦୁଇ ତିନିଟି ବ୍ରାଞ୍ଚରେ ଆକାଉଣ୍ଟ ଅଛି, ଗୋଟିଏ ହେଉଛି SBI, HDFC ଆଉ ପଞ୍ଜାବ। ତ ଆପଣମାନଙ୍କର ତିନୋଟି ଆକାଉଣ୍ଟରେ ଆପଣମାନେ ଖାତା ଖୋଲିଛନ୍ତି। ତ ଆପଣମାନଙ୍କର ଯେଉଁ ସୁଭଦ୍ରା ଟଙ୍କା ରହିଛି, ସେଇ ଆକାଉଣ୍ଟକୁ ଆସିବ ଯେଉଁଥିରେ ଆପଣମାନଙ୍କର ଆଧାର ସିଡ଼ିଂ ରହିଛି, ଆଧାର ଡିବିଟି ମୋଡ଼କୁ ଆପଣ ଯେଉଁଥିରେ ଇନେବଲ୍ କରିଛନ୍ତି। ତ ଆଧାର ସକ୍ଷମ କହିଲେ ହେଉଛି ଆଧାର eKYC ଆଉ ଆଧାର ଡିବିଟି କହିଲେ ହେଉଛି ଆଧାର ଡିବିଟି ମୋଡ଼କୁ ଇନେବଲ୍ କରିବା। ତ ଦୁଇଟା ଯାକ ଅଲଗା ଅଲଗା କଥା। ଯଦି ଆପଣମାନଙ୍କର ଆଧାର ସକ୍ଷମ ଅଛି, ସେଇଟା ହେଉଛି ଆପଣମାନଙ୍କର ଆଧାର eKYC ବା ଆଧାର ଲିଙ୍କ। ତ ସେଥିପାଇଁ ଆପଣମାନେ ଟଙ୍କା ଡିପୋଜିଟ୍ କରିପାରୁଛନ୍ତି, ଟଙ୍କା ୱିଡ୍ର କରିପାରୁଛନ୍ତି ଆଉ ଆପଣମାନଙ୍କ ମୋବାଇଲକୁ ମେସେଜ୍ ଆସୁଛି। ସେଇଟା ହେଉଛି ଆପଣମାନଙ୍କର ଆଧାର eKYC ଯୋଗୁଁ ହେଉଛି ସେଇ କାମଟି। ଆଉ ଯେଉଁ ମୁଁ ଆଉ ଗୋଟେ କଥା କହୁଛି, ଡିବିଟି ମୋଡ଼୍। ସେ ଡିବିଟି ମୋଡ଼୍ କହିଲେ ହେଉଛି ଆପଣମାନେ ସେଇଟା ଇନେବଲ୍ କରିବେ, direct benefit transfer by government or any other department। ତ ଯଦି ଆପଣମାନଙ୍କର ଗୋଟିଏ ଆକାଉଣ୍ଟ ବି ଅଛି, ତାହେଲେ ମଧ୍ୟ ମୁଁ କହିବି ଯେ ଆପଣମାନେ ଆଧାର ଡିବିଟି ମୋଡ଼କୁ ଇନେବଲ୍ କରନ୍ତୁ, ଆଧାର ସିଡ଼ିଂ କାମଟିକୁ କରିଦିଅନ୍ତୁ।
ତ ଆପଣମାନଙ୍କର କେଉଁ ଆକାଉଣ୍ଟଟି ଆଧାର ସିଡ଼ିଂ ହୋଇଛି ବା ଡିବିଟି ଅନ୍ ଅଛି କେଉଁ ଆକାଉଣ୍ଟରେ ଆପଣମାନଙ୍କର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣମାନେ ଟାଇପ୍ କରିବେ UIDAI। UIDAI ହେଉଛି ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍। ତ ଏଠାରେ ଆମେ କ୍ଲିକ୍ କରିଦେବା ପ୍ରଥମ ୱେବସାଇଟ୍ରେ, ଯାହାକି ହେଉଛି ଆଧାର କାର୍ଡ଼। ତ ଏଠାରେ ଦେଖିପାରୁଥିବେ, ଏମିତି ୱେବସାଇଟ୍ଟି ଆସିଯାଇଛି ପ୍ରଥମ ପେଜ୍ଟି। ତ ଏଠାରେ ଇଂଲିଶ ଆମେ ସିଲେକ୍ଟ କରିବା। ଇଂଲିଶ ସିଲେକ୍ଟ କଲା ପରେ ଆମର ନେକ୍ସଟ ପେଜ୍ଟି ଓପନ୍ ହୋଇଯାଇଛି। ତ ତଳକୁ ସ୍କ୍ରୋଲ୍ କରିବେ। ମୁଁ ତଳକୁ ସ୍କ୍ରୋଲ୍ କରିକି ଆପଣମାନଙ୍କୁ ଦେଖାଉଛି ଯେ କେଉଁଠି ଆପଣ କ୍ଲିକ୍ କରିବେ। ତ ଏଠାରେ ଦେଖିପାରୁଥିବେ, ଗେଟ୍ ଆଧାର ଅପସନ୍ ଅଛି। ତ ଗେଟ୍ ଆଧାରର ତଲେ ଚେକ୍ ଆଧାର ଷ୍ଟାଟସ୍, ଏହାରି ଉପରେ ଆମେ କ୍ଲିକ୍ କରିଦେବା। ଚେକ୍ ଆଧାର ଷ୍ଟାଟସ୍ ଉପରେ ମୁଁ କ୍ଲିକ୍ କରିଦେଇଛି। ତ ଏଇ ଆଧାର ଷ୍ଟାଟସ୍ ଜାଣିବା ପାଇଁ ବା ଡିବିଟି ଆପଣମାନଙ୍କର ଆକାଉଣ୍ଟରେ ଅନ୍ ଅଛି କି ନାହିଁ ଜାଣିବା ପାଇଁ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ ଅଟେ। ତ ଏଠାରେ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରୁଛି, ତ ଏଠାରେ ବହୁତ ଗୁଡ଼ାଏ ଅପସନ୍ ଆସୁଛି। ତ ଆମର ଏଠାରେ ଦେଖିପାରୁଥିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଏହା ଉପରେ ଆମେ କ୍ଲିକ୍ କରିଦେବା। ତ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେଲା ପରେ ଏଠାରେ ଆମେ ଏବେ ବର୍ତ୍ତମାନ ଆମର ଆଧାର ନମ୍ବରଟି ଟାଇପ୍ କରିବା। ତ ଆଧାର ନମ୍ବରଟି ମୁଁ ଟାଇପ୍ କରିଦେଉଛି। ତ ଆଧାର ନମ୍ବର ଦେଇଦେଲା ପରେ କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରିବେ। ତାପରେ ଲଗ୍ଇନ୍ ୱିଥ୍ OTP, ଏହା ଉପରେ କ୍ଲିକ୍ କରିଦେବା। ତ ଏବେ ଆମର OTP ଗୋଟିଏ ଆସିଥିବ, ସେଇଟାକୁ ଆମେ ଏଠାରେ ଟାଇପ୍ କରିଦେବା। ତ ବର୍ତ୍ତମାନ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ତ ମୁଁ ଏବେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଇଛି। ତ ଏଠାରେ ଦେଖିପାରୁଥିବେ, ଆଧାର କାର୍ଡ଼ଟି ଆମର ଲଗ୍ଇନ୍ ହେଇଗଲା। ତ ଏଠାରେ କର୍ଣ୍ଣରରେ ମୋର ଫଟୋ ମଧ୍ୟ ଆସିଯାଇଛି। ତ ଦେଖିପାରୁଥିବେ, ଆପଣମାନଙ୍କର ମଧ୍ୟ ଫଟୋଟି ଆସିଯିବ এই ସାଇଟ୍ରେ ଲଗ୍ଇନ୍ କଲା ପରେ। ତ ଏଠାରେ ଦେଖିପାରୁଥିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଏହା ଉପରେ ଆମେ କ୍ଲିକ୍ କରିବା। ତ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏଠାରେ ଦେଖିପାରୁଥିବେ, ଆମର ଆଧାର ନମ୍ବରଟି ଶୋ କରୁଛି, ଲାଷ୍ଟ ଫୋର୍ ଡିଜିଟ୍। ତାପରେ ବ୍ୟାଙ୍କ ନେମ୍ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆମର ଆସିଯାଇଛି। ତ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଏଠାରେ ଦେଖିପାରୁଥିବେ, ଗ୍ରୀନ୍ କଲର୍ରେ ଟିକ୍ ମାର୍କ ଅଛି, ମାନେ ଏଇଟା ଆକ୍ଟିଭ୍ ଅଛି, ଲେଖା ମଧ୍ୟ ଅଛି ଆକ୍ଟିଭ୍। ତ ଲାଷ୍ଟ ଅପଡେଟ୍ ଡେଟ୍ ଏମିତି ଅଛି।
ତ ଏହିପରି ଭାବରେ ଆପଣମାନେ ଚେକ୍ କରିପାରିବେ ଯେ ଆପଣମାନଙ୍କର କେଉଁ ଆକାଉଣ୍ଟଟି ଆଧାର ସିଡ଼ିଂ ହୋଇଛି। ଯଦି ଆଧାର ସିଡ଼ିଂ ହୋଇନାହିଁ, ତାହେଲେ ଆପଣମାନଙ୍କ ଏଠାରେ ଆଧାର not ସିଡେଡ଼ ଦେଖାଇବ, ମାନେ କିଛି ଶୋ କରିବନି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ନିଜେ ଘରେ ବସି ନିଜର ମୋବାଇଲ ଫୋନରେ ଜାଣିପାରିବେ ଯେ ଆପଣମାନଙ୍କର ଆଧାର ସିଡ଼ିଂ ହୋଇଛି କି ନାହିଁ, ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କର DBT on ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏଇଟା ଥିଲା ଛୋଟିଆ ଅପଡ଼େଟ୍ ଯେ କିପରି ଆପଣମାନେ ସୁଭଦ୍ରା ଯୋଜନା ହେଉ କି କାଳିଆ ଯୋଜନା, ସେଇଟା ପାଇବା ପାଇଁ ଆପଣମାନେ କିପରି ଆଧାର ସିଡ଼ିଂ ଷ୍ଟାଟସ୍ ଚେକ୍ କରିବେ, ସେଇଟା ମୁଁ ଆପଣମାନଙ୍କୁ ଜଣାଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆମର ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ। ମନରେ କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି।